ଗ୍ରାମ ଦେବୀଙ୍କ ଭୋଗଖିଆକୁ ନେଇ ବିବାଦ। ଐତିହାସିକ ଗଣପର୍ବ ଚାନ୍ଦପୁର ଦଶଦୋଳ ମେଳଣ। ପ୍ରତିବର୍ଷ ଆଡ଼ମ୍ବରପୂର୍ଣ୍ଣ ପାଟ ପଟୁଆର ସହିତ ମା ରାମଚଣ୍ଡୀ ଦେବୀ, ଗୋପୀନାଥ ଦେବ ଓ ରାଧାମୋହନ ଦେବ ଗ୍ରାମରେ ଚାଚେରୀ ଭୋଗ ଖାଇ ଦଶଦୋଳ ମେଲଣ ପଡ଼ିଆକୁ ବିଜେ କରିଥାନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ ଠାକୁରଙ୍କୁ ବିଜେ କରାଇ ଗ୍ରାମର ପୂର୍ବ ନିର୍ଦ୍ଧାରିତ ଜାତିର ଦ୍ୱାରରେ ଭୋଗ ଖାଉଥିବା ବେଳେ ଆଉ କିଛି ନିର୍ଦ୍ଦିଷ୍ଟ ଜାତିଙ୍କ ଦ୍ୱାରରେ ତୁଳସୀ ଚଉରା ରଖି ଭୋଗ ଖାଇଥାନ୍ତି, ଯାହାକି ବହୁ ପୁରାତନ ଅମଳରୁ ପ୍ରଚଳିତ ହୋଇଆସୁଛି। ଏହି ନିୟମକୁ ବିରୋଧ କରି ଗତବର୍ଷ ଚାନ୍ଦପୁର ଗ୍ରାମର ଜନୈକ ଦୀପକ କୁମାର ସେନାପତି ଗ୍ରାମ୍ୟ କମିଟିକୁ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ଗ୍ରାମ୍ୟ ସଭାରେ ସାର୍ବଜନୀନ ଭାବେ ଖଣ୍ଡନ କରିଥିବା ବେଳେ ଆମ୍ଭେ ପାରମ୍ପରିକ ପର୍ବରେ ପାରମ୍ପରିକ ରୀତିନୀତିକୁ ବଦଳାଇ ପାରିବୁ ନାହିଁ ବୋଲି ସ୍ପଷ୍ଟ କହିଥିଲେ ସମସ୍ତ ଗ୍ରାମବାସୀ। ଦରଖାସ୍ତକାରୀ ତାଙ୍କ ମନ୍ତବ୍ୟ ରଖିଥିଲେ କି କେଉଁ କାରଣରୁ ଆମ୍ଭ ଦ୍ୱାରରେ ଭୋଗ ନ ଖାଇ ଚଉରା ରଖି ଭୋଗ ଖିଆଯାଉଛି। ଯୁଗ ଅନୁସାରେ ମଣିଷ ପରିବର୍ତ୍ତନ ହେଉଥିବା ବେଳେ ନିୟମର ପରିବର୍ତ୍ତନ କରାଯାଉ ବୋଲି ମତବ୍ୟକ୍ତ କରିଥିଲେ। କିନ୍ତୁ ଏହି ମନ୍ତବ୍ୟକୁ ଗ୍ରାମ୍ୟ ସଭା ଅଗ୍ରାହ୍ୟ କରିଥିବା ବେଳେ ଦରଖାସ୍ତକାରୀ ନିୟମକୁ ବିରୋଧ କରି ଗତବର୍ଷ ଦୁଆରେ ଭୋଗ ବାଢ଼ିଥିଲେ, କିନ୍ତୁ ଭୋଗଖିଆ କମିଟି ଏହାକୁ ବିରୋଧ କରିଥିଲେ ଓ ଭୋଗ ନ ଖୁଆଇ ଚାଲି ଆସିଥିଲେ। ଏହିପରି ତିନିଥର ହେବା ପରେ ଚଳିତ ବର୍ଷ ଦଶଦୋଳ ପର୍ବରେ ଭୋଗଖିଆ ଚାଲିଥିବା ବେଳେ ଦରଖାସ୍ତକାରୀଙ୍କ ସମେତ ନିଜର ପରିବାର ମିଶି ମାଙ୍କର ଦୋଳ ବିମାନକୁ ବଳପୂର୍ବକ ଅଟକାଇ ଭୋଗ ଖାଇବା ପାଇଁ ବାଧ୍ୟ କରିଥିଲେ। ଫଳରେ ସେଠାରେ ଉଚ୍ଚବାଚ ସହିତ ଧସ୍ତାଧସ୍ତି ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଭୋଗଖିଆ କମିଟି ସଭାପତି ଅଶୋକ କୁମାର ସାହୁ, ଗ୍ରାମ ସଭାପତି ସୁକାନ୍ତ କିଶୋର ସେନାପତି ଓ ଉପସଭାପତି ଶିବପ୍ରସାଦ ସାହୁ ପ୍ରମୁଖଙ୍କୁ ଏହାର ସମାଧାନ ପାଇଁ ନିବେଦନ କରିଥିଲେ। ସଭାପତି ଓ ଉପସଭାପତି ବୁଝାସୁଝା ପରେ ସମାଧାନ ନ ହେବାରୁ ଚାନ୍ଦପୁର ଥାନାଧିକାରୀ ଅଭୟ କୁମାର ବେହେରାଙ୍କୁ ଏହାର ସମାଧାନ ପାଇଁ ନିବେଦନ କରିଥିଲେ। ଥାନାଧିକାରୀ ବୁଝାସୁଝା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା। ଫଳରେ ଚାପା ଉତ୍ତେଜନା ଦେଖାଦେବା ସହିତ ଦଳା ଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଓ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ପରମ୍ପରାକୁ ନେଇ ଏଭଳି ପରିସ୍ଥିତି ଉପୁଜିବାରେ ଦୋଷ କାହାର ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚା ଚାଲିଛି। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।